ଚିଲିକାରେ ଡଙ୍ଗାବୁଡ଼ି ଘଟଣା, ଉଦ୍ଧାର ହେଲା ଦୁଇଟି ମୃତଦେହ, ଚାରି ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଗତକାଲି ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତଦେହ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଗମ୍ଭାରୀଟୁଆ ଗାଁର ଉଗ୍ରସେନ ଦାସ ପହଁରି ପହଁରି କୂଳରେ ଲାଗିଥିଲେ। ମୃତକ ଦୁଇ ଜଣ ପୁରୀ ତଳମାଳି ସାହିର ରାକେଶ କୁମାର ସ୍ୱାଇଁ, ଜଣେ ମେଡିସିନ ଦୋକାନୀ ବୋଲି ପରିଚୟ ମିଳିଥିବା ବେଳେ ଅନ୍ୟ ଜଣେ ମାର୍କଣ୍ଡେଶ୍ୱର ସାହିର ସୌମେନ୍ଦ୍ର ମହାନ୍ତି, ସେ ଏକ ମେଡିସିନ କମ୍ପାନୀର ମ୍ୟାନେଜର ବୋଲି ଜଣାପଡ଼ିଛି। ପୋଲିସ ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଟକ ଚାରିଜଣଙ୍କୁ ପଚରାଉଚରା ଚାଲିଛି। ଭୋଜି କରି ଫେରିବା ବେଳେ ପବନ ଯୋଗୁଁ ବୁଡ଼ି ଯାଇଥିଲା ଡଙ୍ଗା। ଘଟଣା ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବ୍ରହ୍ମଗିରି ଥାନା ଅଧିକାରୀ କହିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସତ୍ୟନାରାୟଣ ମିଶ୍ର, ବ୍ରହ୍ମଗିରି ରିପୋର୍ଟର। ସତ୍ୟନାରାୟଣ, ଡଙ୍ଗାବୁଡ଼ି ଘଟଣାରେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଗତକାଲି ଯୋଉ ଅଭାବନୀୟ ଘଟଣାରେ ଘଟିଲା ଚିଲିକା ସାତପଡ଼ା ଅଞ୍ଚଳରେ, ଭୋଜି ସାରି ଫେରୁଥିବା ବେଳେ ପ୍ରାୟ 13 ଜଣ ଲୋକ ଗୋଟେ ଡଙ୍ଗାରେ ଫେରୁଥିଲା ବେଳେ ଯୋଉ ମାନେ କୁହାଯାଉଛି ଯେ ଝଲକା ପବନ ବା ଅତର୍କିତ ଭାବରେ କିଛି ପବନ ବହିବାରୁ ଡଙ୍ଗାଟି ତାର ଭାରସାମ୍ୟ ହରାଇ ଲେଉଟି ପଡିଥିଲା ଏବଂ ଲେଉଟି ପଡିଲା ପରେ ଘଟଣାସ୍ଥଳରୁ 10 ଜଣଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଯେତେବେଳେ ସଞ୍ଜ ନଇଁ ଆସିଥିଲା, ଅନ୍ଧାର ରାତି ଭିତରେ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ବହୁତ କଷ୍ଟ ହେଇଥିଲା ଏବଂ ତା ଭିତରେ ରାତି 8ଟା ବେଳକୁ ଜଣେ ଯୋଉ 3 ଜଣ ନିଖୋଜ ଥିଲେ ତା ଭିତରୁ ଉଗ୍ରସେନ ଦାସ ନାମକ ସେଇ ସ୍ଥାନୀୟ ଲୋକ, ଯିଏକି ଟୁଆ ଗମ୍ଭାରୀର ଟୁଆ ଗାଁର ଲୋକ, ସିଏ ହଉଛି ପହଁରି ପହଁରି, ଯେହେତୁ ସ୍ଥାନୀୟ ଲୋକ ସେ ତାର ଦିଗ ନିର୍ଣ୍ଣୟ କରି ପହଁରି ପହଁରି ଆସି କୂଳରେ ଲାଗିଥିଲା ଏବଂ 9:30 ସମୟରେ ପ୍ରାୟ ଅନ୍ୟ 2 ଜଣଙ୍କର ମୃତ ଶରୀରକୁ ଯେ ଠାବ କରାଯାଇଥିଲା। ସେଇ ଡଙ୍ଗା ବୁଡ଼ି ଘଟଣାସ୍ଥଳରୁ ମାତ୍ର 100ରୁ 200 ମିଟର ଦୂରରେ ସେମାନଙ୍କର ମୃତଦେହକୁ ଠାବ କରାଯାଇଥିଲା। ଅନ୍ଧାର ଭିତରେ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ବହୁତ କିଛି ପରିଶ୍ରମ କରିଥିଲେ ଏବଂ 9:30 ବେଳକୁ 2ଟି ମୃତଦେହ ମିଳିଥିଲେ ମଧ୍ୟ ପରିଚୟ ମିଳିନଥିଲା, କିନ୍ତୁ ପରିଚୟ ଏବେ ମିଳିଛି। ଜଣେ ହେଉଛନ୍ତି ପୁରୀର ତଳମାଳି ସାହିର ରାକେଶ କୁମାର ସ୍ୱାଇଁ, ଜଣେ ମେଡିସିନ ଦୋକାନୀ, ଏବଂ ଅନ୍ୟ ଜଣେ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହିର ସୌମେନ୍ଦ୍ର ମହାନ୍ତି, ଯିଏକି ଗୋଟିଏ ମେଡିସିନ କମ୍ପାନୀର ମ୍ୟାନେଜର। ଏବଂ ଏଇ ଘଟଣାରେ ଅଧିକ ଗୁରୁତର ଭାବରେ ଆହତ ହୋଇକରି ଆଲୋକ କୁମାର ନାୟକ ନାମକ ଦୈନିକ ବ୍ୟକ୍ତି ବର୍ତ୍ତମାନ ପୁରୀ ମେଡିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆଜି ବ୍ରହ୍ମଗିରି ପୋଲିସ 4 ଜଣଙ୍କୁ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି। କିନ୍ତୁ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ସୂଚନା ମିଳିଛି ଏବଂ ଯେଉଁମାନେ ଉଦ୍ଧାର ହେଇଛନ୍ତି ସେମାନଙ୍କୁ ଯାହା ସୂଚନା ମିଳିଛି ଯେ କାଲି ଯୋଉ ଗୋଟିଏ ଝଲକା ପବନ ବା ଗୋଟେ ଚିଲିକା ଭିତରେ ଯଦି ସାମାନ୍ୟ ପବନ ହୁଏ ତାହେଲେ ଯୋଉ ଢେଉ ଉଠେ, ସେ ଢେଉ ହିଁ ହଉଛି ଚିଲିକାର ଗୋଟେ ବିରାଟ ବଡ ସମସ୍ୟା ସୃଷ୍ଟି କରେ। କାଲି ଏମିତି କିଛି କାରଣ ଯୋଗୁଁ ଡଙ୍ଗାଟି ବୁଡି ଯାଇଥିଲା। ଆଜି ସେମାନଙ୍କୁ ଅଟକ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସମସ୍ତ ସୂଚନା ପାଇଁ। ସତ୍ୟନାରାୟଣ ଥିଲେ ବ୍ରହ୍ମଗିରି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ଦୁଇଟି ମୃତଦେହ ଉଦ୍ଧାର ହୋଇଛି, ଚାରି ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଗତକାଲି ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତଦେହ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଗମ୍ଭାରୀଟୁଆଁ ଗାଁର ଉଗ୍ରସେନ ଦାସ ପହଁରି ପହଁରି କୂଳରେ ଲାଗିଥିଲେ।